ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ କରିବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ବିଜେଡି ନେତାଙ୍କ ଘରେ ଚଢ଼ାଉ କରି ବାରମ୍ବାର ଖାଲି ହାତରେ ଫେରୁଛି ପୋଲିସ। ବିଜେପିକୁ ପଡ଼ିବ ମହଙ୍ଗା, ବଦଳିଯିବ ନୂଆପଡ଼ା ଲୋକଙ୍କ ମୁଡ୍। ହାରିବା ଭୟରେ ବାଉଳି ଚାଉଳି ହେଉଛି ବିଜେପି, କହିଲେ ପ୍ରୀତିରଞ୍ଜନ ଘଡ଼େଇ। ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ କରିବାକୁ କିଏ ଦେଇଥିଲା ନିର୍ଦ୍ଦେଶ, ଆଉ ତାକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୋଲିସ ସେଠାରୁ ଖାଲି ହାତରେ ଫେରି ଆସିଥିବାରୁ ଲୋକେ ଥଟ୍ଟା କରିବା ଆରମ୍ଭ କରିଦେଇଛନ୍ତି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ନୂଆପଡ଼ା ଭୋଟରଙ୍କ ନୀରବତା ମଧ୍ୟରେ ବିଜେଡି ଓ ବିଜେପିର ହାଇ ଭୋଲ୍ଟେଜ ପ୍ରଚାରକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ତେବେ ଏସବୁ ମଧ୍ୟରେ ପୋଲିସ ପ୍ରଶାସନର କାର୍ଯ୍ୟ ଏବେ ଶାସକ ବିଜେପି ପାଇଁ ଅଡୁଆ ବଢ଼ାଇବାରେ ଲାଗିଛି। 3 ଦିନ ବ୍ୟବଧାନରେ ଦୁଇଥର ଚଢ଼ାଉ କରି ଖାଲି ହାତରେ ଫେରିବା ପରେ ପୋଲିସ ପ୍ରଶାସନର ବିଶ୍ୱସନୀୟତା ସଙ୍କଟରେ ପଡ଼ିଛି। ଏମିତିକି ବିଜେପି ସରକାରଙ୍କ ଭାବମୂର୍ତ୍ତି ପ୍ରତି ଆଙ୍ଗୁଳି ଉଠାଇବାର ସୁଯୋଗ ବିରୋଧୀ ଦଳକୁ ମିଳିଯାଇଛି। ପ୍ରଥମେ କଂଗ୍ରେସ ଅଫିସ ଓ ପରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ପୋଲିସ ଚଢ଼ାଉ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ପୁଣି କେଉଁ ବିଶ୍ୱସନୀୟ ଗୁଇନ୍ଦା ତଥ୍ୟ ଆଧାରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଏହି ଚଢ଼ାଉ କରିଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଚଢ଼ାଉ ବେଳେ କିଛି ମିଳୁନାହିଁ, ତାହେଲେ ସେଭଳି ଗୁଇନ୍ଦା ତଥ୍ୟ ଉପରେ ଭରସା କରିବା ପୂର୍ବରୁ କାହିଁକି ତାର ସର୍ବୋଚ୍ଚ ସ୍ତରରେ ଯାଞ୍ଚ କରାଗଲା ନାହିଁ? ଜିଲ୍ଲା ରିଟର୍ଣ୍ଣିଂ ଅଫିସର ବା ନିର୍ବାଚନ ଅଧିକାରୀ ଏଭଳି ଚଢ଼ାଉ ପାଇଁ ଅନୁମତି ଦେଇଥିଲେ ତ ବୋଲି ମଧ୍ୟ ପ୍ରଶ୍ନ ଉଠିଲାଣି। ପୋଲିସର ଏଭଳି ଆଭିମୁଖ୍ୟ ସିଧାସଳଖ ମୋହନ ମାଝୀ ସରକାରଙ୍କ ଭାବମୂର୍ତ୍ତିକୁ ନଷ୍ଟ କରୁଥିବା ଆଶଙ୍କା ମଧ୍ୟ କରାଯାଉଛି। ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ପୋଲିସର ଏଭଳି ଅପବ୍ୟବହାର କିଏ କରୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ରାତି ଅଧିଆ ଏପରି ଜଣେ ଆଇପିଏସ୍ ଅଧିକାରୀଙ୍କୁ ଏହି ନିର୍ବାଚନ ଦାୟିତ୍ୱ ଦିଆଯାଉଛି, ଯାହାଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି ବୋଲି ନିଜେ ପ୍ରୀତିରଞ୍ଜନ ଘଡ଼େଇ ଅଭିଯୋଗ କରିଛନ୍ତି। ବିଜେପି ଜାଣି ସାରିଲାଣି ଯେ ନୂଆପଡ଼ାରେ ବିଜେଡିର ବିଜୟ ନିଶ୍ଚିତ। ସେଥିପାଇଁ ପୋଲିସ ପ୍ରଶାସନକୁ ରାଜନୈତିକ ଅସ୍ତ୍ର ଭାବେ ଶାସକ ଦଳ ବ୍ୟବହାର କରୁଛି। ନୂଆପଡ଼ାଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏହା କହିଛନ୍ତି। ସେ ରହୁଥିବା ସ୍ଥାନରେ ଯେପରି ଚଢ଼ାଉ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ତୁରନ୍ତ ଏହି ଆଇପିଏସ୍ ଅଧିକାରୀଙ୍କୁ ନିର୍ବାଚନ ଦାୟିତ୍ୱରୁ ହଟାନ୍ତୁ। ନୂଆପଡ଼ା ଲୋକେ ଶାନ୍ତି, ସମ୍ମାନ ଓ ସୁରକ୍ଷା ଚାହୁଁଛନ୍ତି। ତେବେ ବିଜେପି ସରକାର ଆମକୁ ଭୟଭୀତ କରି ନିଜର ସପକ୍ଷରେ ଭୋଟ ନେବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛି, ତାହା କଦାପି ଗ୍ରହଣୀୟ ନୁହେଁ ବୋଲି ଘଡ଼େଇ କହିଛନ୍ତି। ତେଣୁ ଏହି ଘଟଣା ବିଜେପିକୁ ମହଙ୍ଗା ପଡ଼ିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.